କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ କଂଗ୍ରେସ କମିଟି ପକ୍ଷରୁ କରୋନା ସଚେତନତା ସହ ମାସ୍କ ବଣ୍ଟନ କରାଯାଇଛି। କରୋନାର ଦ୍ୱିତୀୟ ଲହର ଯେଭଳି ଭାବରେ ବୃଦ୍ଧି ପାଉଛି, ଏହାକୁ ରୋକିବା ପାଇଁ ସରକାର ମାସ୍କ ପରିଧାନ ଓ ସାମାଜିକ ଦୂରତାକୁ ପାଳନ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରିଛନ୍ତି। କିନ୍ତୁ ଗରିବ ଖଟିଖିଆ ଲୋକମାନେ ଦିନକୁ ଦୁଇ ଓଳା ଦୁଇ ମୁଠା ଠିକ୍ ଭାବରେ ଖାଇବାକୁ ପାଉନଥିବା ବେଳେ ମାସ୍କ ମଧ୍ୟ ପିନ୍ଧିବାକୁ ପାଉନାହାନ୍ତି। ଏଭଳି ପରିସ୍ଥିତିରେ ବୈପାରିଗୁଡା ବ୍ଲକ କଂଗ୍ରେସ କମିଟିର ସଭାପତି ଗୌରଚନ୍ଦ୍ର ପାତ୍ର, କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ର, କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଳଦୀପ ସତ୍ୟନାରାୟଣ ମହାନ୍ତି, ଜଗନ୍ନାଥ ବିଷୋୟୀ, ଜ୍ଞାନରଞ୍ଜନ ପାଳ, ଧନେଶ୍ୱର ମାଝୀ, ଗୁପ୍ତ ହରିଜନ, ଭୁବନେଶ୍ୱର ପଣ୍ଡାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ବୈପାରିଗୁଡ଼ାର ମୁଖ୍ୟ ଛକ, ପରିବା ମାର୍କେଟ, ବ୍ୟାଙ୍କ ଆଦି ସ୍ଥାନକୁ ଯାଇ ଲୋକଙ୍କୁ କରୋନା ସଚେତନତା ସୃଷ୍ଟି କରିବା ସହ ମାସ୍କ ବଣ୍ଟନ କରିଛନ୍ତି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।